ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ନିକଟସ୍ଥ ଗମ୍ଭାରିଆ ଗ୍ରାମରେ ବେଆଇନ ଭାବେ ଚାଲିଥିବା ରାମକୃଷ୍ଣ ହେଲଥ କେୟାର ନର୍ସିଂହୋମ ଓ ଔଷଧ ଦୋକାନ ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଚାନକ ଚଢ଼ାଉ। ଚଢ଼ାଉ ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଔଷଧଗୁଡ଼ିକ ଯାଞ୍ଚ କରିଥିଲେ। ଏହି ନର୍ସିଂହୋମଟି ଦୀର୍ଘ ଦିନରୁ ବେଆଇନ ଭାବେ ଚାଲୁଥିବାର ଅଭିଯୋଗ ହୋଇ ଆସୁଥିଲା। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଏହି ନର୍ସିଂହୋମର ନା ରହିଥିଲା ଔଷଧ ପାଇଁ ସ୍ୱୀକୃତି, ନା ଥିଲା ନର୍ସିଂହୋମ ପାଇଁ ସ୍ୱୀକୃତି। ତେବେ ଗତକାଲି ହଠାତ୍ ଡ୍ରଗ୍ ଇନ୍ସପେକ୍ଟର ଜ୍ଞାନଦା ଶୁଭଦର୍ଶିନୀ ନନ୍ଦ, ଏକ୍ସାଇଜ୍ ବିଭାଗ ଆଇଆଇସି ପ୍ରବୀଣ କୁମାର ପ୍ରଧାନ ଓ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ଚଢ଼ାଉ କରି ଛାନଭିନ୍ ଆରମ୍ଭ କରିଛନ୍ତି।
ବେଆଇନ ଭାବେ ଚାଲୁଥିବା ଆମର ଯେଉଁ କମ୍ପ୍ଲେନ୍ ପଡ଼ିଥିଲା ଆମର ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନିକଟରେ ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ଼, ଏକ୍ସାଇଜ୍, ଯେହେତୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବି ଅଛନ୍ତି ମେମ୍ବର, ତେଣୁ ମୁଁ ଏକ୍ସାଇଜ୍ ଇନ୍ସପେକ୍ଟର ଏଇ ଚଢ଼ଉରେ ସାମିଲ ହୋଇଥିଲି। ଏବଂ ତାଙ୍କୁ ଯେଉଁ କାଗଜପତ୍ର ମଗା ହେଲା କି ଲାଇସେନ୍ସ ମଗା ହେଲା, ଡ୍ରଗ୍ସ ଇନ୍ସପେକ୍ଟର ମାଗିଲେ, ସେ କୌଣସି ବୈଧ କାଗଜପତ୍ର ଦେଖାଇ ପାରିଲେ ନାହିଁ। ତେଣୁ ସେ ଦୋକାନଟିକୁ ସିଲ୍ କଲେ ଏବଂ ତାଙ୍କର ଯାହା ସାମ୍ପଲିଂ ନେଲେ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ଯେମିତି ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ ଅନୁସାରେ ଯାହା ନେବା କଥା ସେ ନେଲେ।
ତେବେ ଛାନଭିନ୍ ଶେଷ ପରେ ଉକ୍ତ ନର୍ସିଂହୋମକୁ ସିଲ୍ କରାଯାଇଥିବା ଡ୍ରଗ୍ସ ଇନ୍ସପେକ୍ଟର କହିବା ସହିତ ଅଧିକ ତଦନ୍ତ ଜାରି ରହିଥିବା ପ୍ରକାଶ କରିଛନ୍ତି।
ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ରିକ୍ୱିଜିସନ୍ ଅନୁସାରେ ମୁଁ ଏଜ୍ ଏ ମାଜିଷ୍ଟ୍ରେଟ୍ ଏଠାରେ ପ୍ରେଜେଣ୍ଟ ରହିଥିଲି। ଏଠାରେ ଆମେ ପ୍ରଥମେ ଦେଖିଲୁ କି ସେ ଯେଉଁ ଆମର ମେଡ଼ିସିନ ଷ୍ଟୋରଟା ଚାଲିଛି, ଏଠି ଅନଭ୍ୟାଲିଡ୍, କୌଣସି ଇନଭ୍ୟାଲିଡ୍ ଲାଇସେନ୍ସ ନାହିଁ ତାଙ୍କର, ଇନଭ୍ୟାଲିଡଲି ଚଲାଉଛନ୍ତି। ସେଥିପାଇଁ ଆମେ ସବୁ ମେଡ଼ିସିନ ଗୁଡ଼ାକ ସିଜ୍ କଲୁ ଏବଂ ମେଡ଼ିସିନ ଷ୍ଟୋରଟାକୁ ଆମେ ସିଲ୍ କରିଥିଲୁ ବର୍ତ୍ତମାନ।
ବସ୍ତାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।